କିନ୍ତୁ ସେ ଯେଉଁ ନୋଟିସ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ସେ ଜାଣିଥିବେ। କିନ୍ତୁ ଓଡ଼ିଶାବାସୀ ବୁଝିଲେଣି, ଏହା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ରଖି ସେ ନୋଟିସ୍ କରୁଛନ୍ତି। ଓଡ଼ିଶାର ବାସୀଙ୍କର ସ୍ୱାର୍ଥ ଯେଉଁଠି ହାନି ହୁଏ କି ଓଡ଼ିଶାର ସ୍ୱାର୍ଥ ଯେତେବେଳେ ହାନି ହୁଏ, ସେତେବେଳେ ବିଜୁ ଜନତା ଦଳ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ୍ କରେନି। ଫାଇଲ୍ କାହା କତିରେ ଅଛି ତାଙ୍କୁ ଭଲକରି ଜଣା। ତେଣୁ ତାଙ୍କ ଅଫିସରୁ ଫାଇଲ୍ ଯାଇଛି, ଆକୁ ତାକୁ ଛନ୍ଦିକିରି ଖାଲି ଛନ୍ଦୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବତା ହେଉଛି ସେ ନିଜେ ଚାଲି ପାରୁନାହାନ୍ତି କି ଜାଣିପାରୁନାହାନ୍ତି।
ନବୀନ ବାବୁଙ୍କ ଆଭିମୁଖ୍ୟ ବଦଳି ନାହିଁ। ନବୀନ ବାବୁ ସବୁବେଳେ ସ୍ଥିର ଅଛନ୍ତି। ଆଭିମୁଖ୍ୟ ଆପଣମାନଙ୍କର ବଦଳିଛି। ଆମେ ଅତୀତରେ କିଏ କେଉଁ ରୁଲର ଭୁଲ କରିଛନ୍ତି, ଆମେ ସେଇ ଭୁଲ ବାରମ୍ବାର କରିବୁ, ଆମକୁ କେହି ଆଙ୍ଗୁଳି ଦେଖାଇ ପାରିବେନି। ଇଏ ଯଦି ଶାସକ ଦଳ ଆଭିମୁଖ୍ୟ, ସେଥିପାଇଁ ପ୍ରଭୁ ଜଗନ୍ନାଥ ଏ ଓଡ଼ିଶାକୁ ସାହା ହେବେ।
ଗୋଟିଏ କଥା ଉପରେ ଲଢ଼ୁଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି। ତେଣୁ ସେଥିପାଇଁ କେତେବେଳେ ନରମ ମନୋଭାବ ପୋଷଣ କରାଯିବ, କେତେବେଳେ ଟାଣ ମନୋଭାବ ପୋଷଣ କରାଯିବ, ସେ କଥା ଦଳର ଦଳପତି ନିଷ୍ପତ୍ତି ନିଅନ୍ତି। ଓଡ଼ିଶାର ବାସୀଙ୍କର ସ୍ୱାର୍ଥ ଯେଉଁଠି ହାନି ହୁଏ କି ଓଡ଼ିଶାର ସ୍ୱାର୍ଥ ଯେତେବେଳେ ହାନି ହୁଏ, ସେତେବେଳେ ବିଜୁ ଜନତା ଦଳ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ୍ କରେନି। ନୋଟିସ୍ ସରକାର କରିଛନ୍ତି, ସରକାର କଳ ତାଙ୍କ ହାତରେ ଅଛି, ସରକାର ବଳ ତାଙ୍କ ହାତରେ ଅଛି। ତେଣୁ ସେ ନୋଟିସ୍ ଯାହାକୁ ପାଇ ତାକୁ ନୋଟିସ୍ କରିପାରିବେ। କିନ୍ତୁ ସିଏ ନଈରେ ହଜେଇକିରି ପୋଖରୀ ଖୋଜୁଛନ୍ତି, ଚାଲି ନ ଜାଣିକିରି ବାଟର ଦୋଷ ଦେଉଛନ୍ତି। ତେଣୁ ସରକାର ତାଙ୍କର, ଫାଇଲ୍ ତାଙ୍କ କତିରେ, ଫାଇଲ୍ କାହା କତିରେ ଅଛି ତାଙ୍କୁ ଭଲକରି ଜଣା। ତେଣୁ ତାଙ୍କ ଅଫିସରୁ ଫାଇଲ୍ ଯାଇଛି, ଆକୁ ତାକୁ ଛନ୍ଦିକିରି ଖାଲି ଛନ୍ଦୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବତା ହେଉଛି ସେ ନିଜେ ଚାଲି ପାରୁନାହାନ୍ତି କି ଜାଣିପାରୁନାହାନ୍ତି। ନା, ସେମିତି କିଛି ଲିଙ୍କ କଥାଟା ମୁଁ କହିପାରିବିନି, ଲିଙ୍କ କ'ଣ ଅଛି ନ ଅଛି କହିପାରିବିନି। କିନ୍ତୁ ସେ ଯେଉଁ ନୋଟିସ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ସେ ଜାଣିଥିବେ। କିନ୍ତୁ ଓଡ଼ିଶାବାସୀ ବୁଝିଲେଣି, ଏହା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ରଖି ସେ ନୋଟିସ୍ କରୁଛନ୍ତି।
ଏଇଟା ଗୋଟିଏ ପ୍ରତିଶୋଧ ପରାୟଣ ରାଜନୀତିର ଗୋଟିଏ ଅଂଶବିଶେଷ। ଏବଂ ଦ୍ୱିତୀୟରେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଯେମିତି ଭୁଲୁଣ୍ଠିତ ହେଇଛି, ବିପର୍ଯ୍ୟସ୍ତ ହେଇଛି ଏବଂ ଯନ୍ତର ମନ୍ତରଠୁ ଆରମ୍ଭ ହେଇଛି ଯେଉଁ ଛାତ୍ର ଆନ୍ଦୋଳନ, ଇଏ ନିଆଁ ଯେତେବେଳେ ସାରା ଭାରତବର୍ଷକୁ ବ୍ୟାପିବାରେ ଲାଗିଛି, ଜନସାଧାରଣଙ୍କର ଦୃଷ୍ଟିକୁ ଇଏ ବଦଳାଇ ଦେବା ପାଇଁ, ଗୋଟେ ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା ରାଜ୍ୟ ସରକାରଙ୍କର, ଯେ ଲୋକଙ୍କର ମନ ଯେମିତି ଅଲଗା ଦିଗରେ ଯିବ ଆଉ ତାଙ୍କର ବିଫଳତା, ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଯେଉଁ ଆନ୍ଦୋଳନକୁ ପ୍ରତି ଲୋକଙ୍କର ଦୃଷ୍ଟିକୁ ଏଡ଼େଇ ଦେବା ପାଇଁ ଇଏ ହେଉଛି ଗୋଟେ ଯୋଜନା। ଭାରତୀୟ ରାଜନୀତିରେ ଜଣେ ଅତ୍ୟନ୍ତ ସମବେଦନଶୀଳ ଆଉ ଭଦ୍ର ରାଜନୀତିଜ୍ଞ। ତାଙ୍କ ଆଟିଚ୍ୟୁଡ଼ ସବୁବେଳେ ପ୍ରୋ ପିପୁଲ୍, କୌଣସି ପରିବର୍ତ୍ତନ ହୁଏନି କେତେବେଳେ। ବର୍ତ୍ତମାନ ବିଜୁ ଜନତା ଦଳ ଯେହେତୁ ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶାର ସର୍ବବୃହତ୍ତମ ଦଳ, ଏ ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ତାକୁ କେମିତି ବିଜୁ ଜନତା ଦଳ ସବୁ ଜିତିବ, ସବୁ ବୁଥ ସ୍ତରୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବା ପାଇଁ କାଲି ଜିଲ୍ଲା ସଭାପତିମାନଙ୍କୁ ଡାକିଥିଲେ। ଆଉ ବିଶେଷ କରି ରାଜ୍ୟରେ ଆପଣ ଜାଣିଛନ୍ତି SIR ଚାଲିଛି। SIR last date ହେଉଛି ଅଗଷ୍ଟ 4 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଶୁଣାଣିର ସମୟସୀମା ଅଛି। ତେଣୁ ଏହି ସମୟରେ ଜିଲ୍ଲା ସଭାପତିମାନେ ନିଷ୍ଠାର ସହିତ ବୁଥ ସ୍ତରୀୟ ସଂଗଠନକୁ ସଜାଡ଼ିବା ସହିତ SIR କାମ କେମିତି ଶୃଙ୍ଖଳିତ ଭାବରେ କରିବେ, ଇଏ ଥିଲା ଆମ ନବୀନ ବାବୁଙ୍କର ପରାମର୍ଶ। ନବୀନ ବାବୁଙ୍କ ଆଭିମୁଖ୍ୟ ବଦଳି ନାହିଁ। ନବୀନ ବାବୁ ସବୁବେଳେ ସ୍ଥିର ଅଛନ୍ତି। ଆଭିମୁଖ୍ୟ ଆପଣମାନଙ୍କର ବଦଳିଛି। ଆପଣମାନଙ୍କର ଦୃଷ୍ଟିଭଙ୍ଗୀ ଯେତେବେଳେ ଯାହା ଲାଗୁଛି ଆପଣମାନେ ସେୟା ଭାବୁଛନ୍ତି, କିନ୍ତୁ ନବୀନ ବାବୁଙ୍କ ଦୃଷ୍ଟିଭଙ୍ଗୀ ନା ଆଭିମୁଖ୍ୟ ସବୁବେଳେ ସ୍ଥିର ଅଛି। ସବୁବେଳେ ସେ ପ୍ରୋ ପିପୁଲ୍। ଏବଂ ସାରା ଭାରତବର୍ଷରେ ଯେତେବେଳେ ଛାତ୍ରମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହେଉଛି, ନବୀନ ବାବୁଙ୍କ ଭଳି ଜଣେ ସମବେଦନଶୀଳ ନେତା ଏ ବର୍ବରୋଚିତ ଆକ୍ରମଣକୁ ନିନ୍ଦା କରିବା ସ୍ୱାଭାବିକ ଏବଂ ଛାତ୍ରମାନଙ୍କ ଆନ୍ଦୋଳନକୁ ସମର୍ଥନ ଦେବା ସ୍ୱାଭାବିକ। ଏବଂ ଭାରତବର୍ଷ ଏବଂ ବିଶେଷ କରି ଓଡ଼ିଶାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିରୋଧୀ ଦଳ ନେତା ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିଭାଇଛନ୍ତି। ମୁଁ ବୁଝିପାରୁନି ଶାସକ ଦଳ କେଉଁ ଥେସିସ୍ରେ କାମ କରୁଛନ୍ତି, କେଉଁ ପ୍ରିନ୍ସିପଲ୍ରେ କାମ କରୁଛନ୍ତି। ଅତୀତରେ ଆମକୁ ସମୟ ସବୁବେଳେ ଶିକ୍ଷା ଦିଏ। ଆମେ ଅତୀତରେ କିଏ କେଉଁ ରୁଲର ଭୁଲ କରିଛନ୍ତି, ଆମେ ସେଇ ଭୁଲ ବାରମ୍ବାର କରିବୁ, ଆମକୁ କେହି ଆଙ୍ଗୁଳି ଦେଖାଇ ପାରିବେନି। ଇଏ ଯଦି ଶାସକ ଦଳ ଆଭିମୁଖ୍ୟ, ସେଥିପାଇଁ ପ୍ରଭୁ ଜଗନ୍ନାଥ ଏ ଓଡ଼ିଶାକୁ ସାହା ହେବେ।